ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର, ବୋର୍ଡ଼ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ବଡ଼ ଖବର। ଶିକ୍ଷା ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଏବେ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ଏହା ସହ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ଦୁଇଟି ଭାଷାରେ ପାଠ ପଢ଼ିବାକୁ ବାଧ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ବୁଧବାର ଦିନ ନୂଆ ଶିକ୍ଷାନୀତି ଅନୁରୂପ ଶିକ୍ଷା ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକର ବିକଶିତ କରାଯିବ। ଏନେଇ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ନୂଆ ଶିକ୍ଷା ଢାଞ୍ଚା ଘୋଷଣା କରାଯାଇଛି। ଏହି ନୂଆ ଶିକ୍ଷା ଢାଞ୍ଚା ମୁତାବକ ଏବେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ହେବ। ଏହା ସହ ବୋର୍ଡ଼ ପରୀକ୍ଷାରେ ମାସ ମାସର କୋଚିଂ ଏବଂ ରୋଟ୍ ବଦଳରେ ଛାତ୍ରଛାତ୍ରୀଙ୍କ ବୁଝାମଣା ଏବଂ ଦକ୍ଷତା ସ୍ତର ମୂଲ୍ୟାଙ୍କନ କରାଯିବ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ-3ର ସଫଳ ଲ୍ୟାଣ୍ଡିଂକୁ ସାରା ଦେଶର 140 କୋଟି ଲୋକ ନଜର ରଖିଥିଲେ। ହେଲେ ଏବେ ସମସ୍ତଙ୍କ ଆଶା ପୂରଣ ହୋଇଛି। ଭାରତ ତାର ଚନ୍ଦ୍ର ଅଭିଯାନକୁ ସଫଳ କରିଛି। ସେପଟେ ଭାରତ ଚନ୍ଦ୍ରଯାନ-3ର ସଫଳତାକୁ ନେଇ ଇତିହାସ ରଚିଛି। ଏହି କ୍ରମରେ ଦକ୍ଷିଣ ଆଫ୍ରିକା ଗସ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫ୍ଟ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇସ୍ରୋ ସହ ଯୋଡ଼ି ହୋଇଥିଲେ। ସେପଟେ ଚନ୍ଦ୍ରଯାନ-3 ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ତିରଙ୍ଗା ଉଡ଼ାଇଥିଲେ। ଏହା ସହ ମୋଦି ତାଙ୍କର ପ୍ରଥମ ବୟାନରେ ଏହା ଦେଶ ପାଇଁ ଗର୍ବର ମୁହୂର୍ତ୍ତର ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜୀବନ ଧନ୍ୟ ହୋଇଗଲା, ଏହି ସମୟ ବିଜୟର ପଥରେ ଚାଲିବାର ସମୟ। ଚନ୍ଦ୍ରଯାନ ସଫଳ ହେବା ପରେ 140 କୋଟି ଲୋକ ଉତ୍ସବ ପାଳନ କରୁଛନ୍ତି। ମୁଁ ଚନ୍ଦ୍ରଯାନ-3ର ଟିମ୍କୁ ଓ ଦେଶର ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସଫଳତାର ସହ ଓହ୍ଲାଇବା ଲ୍ୟାଣ୍ଡର, ଦକ୍ଷିଣ ମେରୁରେ ଉଡ଼ିଲା ତ୍ରିରଙ୍ଗା। ଭାରତର ଚନ୍ଦ୍ର ଅଭିଯାନ ସଫଳ, ଇତିହାସ ରଚିଲା ଇସ୍ରୋ। ତୃତୀୟ ପ୍ରୟାସରେ ଭାରତକୁ ବଡ଼ ସଫଳତା ମିଳିଛି। ଆମେରିକା, ଚୀନ, ରୁଷ ପରେ ଭାରତ ଏହି ସଫଳତା ପାଇଛି। ଆଜି ଯାଏଁ ଅପହଞ୍ଚ ଥିଲା ଦକ୍ଷିଣ ମେରୁ। ଦକ୍ଷିଣ ମେରୁରେ ପ୍ରଥମ ପହଞ୍ଚିଲା ଭାରତ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଏବେ ବ୍ରିକ୍ସ ଶିଖର ସମ୍ମିଳନୀ ଚାଲିଛି। ଏଠାରେ ବ୍ରିକ୍ସରେ ସଦସ୍ୟତା ଥିବା ସମସ୍ତ ଦେଶର ଶୀର୍ଷ ନେତା ଏଠାରେ ଉପସ୍ଥିତ ରହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ କି ଭାରତର ଜାତୀୟ ପତାକା ତ୍ରିରଙ୍ଗା ତଳେ ପଡ଼ି ରହିଛି। ପ୍ରଧାନମନ୍ତ୍ରୀ ତୁରନ୍ତ କହିଥିଲେ, ତୁରନ୍ତ ତଳେ ପଡ଼ିଥିବା ତ୍ରିରଙ୍ଗା ଉଠାଇ ନିଜ ପକେଟରେ ରଖିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନିଜେ ଏହି ତ୍ରିରଙ୍ଗାକୁ ନିଜ ସହ ରଖିଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। 2016ରୁ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହେଉଛି। ବିଜ୍ଞପ୍ତି ଅନୁସାରେ ସମସ୍ତ ପ୍ରକ୍ରିୟା କରାଯିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ଯୋଜନା ଭିତ୍ତିକ ନିଯୁକ୍ତି ହେବ। ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ବି ସେମାନଙ୍କୁ ରେଗୁଲାର କରାଯିବ। କିନ୍ତୁ କେଉଁ ପ୍ରକ୍ରିୟାରେ ରେଗୁଲାର କରାଯିବ, ତାହା ବିଜ୍ଞପ୍ତିରେ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ସଚିବ। ତେବେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ସରକାର ନୀତିଗତ ନିଷ୍ପତ୍ତି ଅନୁସାରେ ନିଯୁକ୍ତି କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ପରବର୍ତ୍ତୀ ଖବର, ପାହାଡ଼ି ରାଜ୍ୟ କୁହାଯାଉଥିବା ହିମାଚଳ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। କିଛି ଦିନ ତଳେ ଭୟଙ୍କର ଭୂସ୍ଖଳନ ଓ ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି କିଛି ଲୋକ ନିଖୋଜ ରହିଛନ୍ତି। ଏହି କ୍ରମରେ ଆଜି ପୁଣି ପ୍ରବଳ ବର୍ଷା ସହିତ ସିମଲା ମଣ୍ଡିଠାରେ ଭୂସ୍ଖଳନ ହେବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସିମଲାର ସୋଲ ଗାଁ ନିକଟରେ ଭୂସ୍ଖଳନ ହେବା କାରଣରୁ ମାଟି ତଳେ ଚାପି ହୋଇ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଦମ୍ପତି ଏକ ନିର୍ମାଣ କାମରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପୋଲିସର ସୂଚନା ମୁତାବକ, ସେମାନେ ଝାଡ଼ଖଣ୍ଡର ବାସିନ୍ଦା। ପରବର୍ତ୍ତୀ ଖବର, ବୁଧବାର ଦିଲ୍ଲୀ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। କାରଣ ଏଠାରେ ଗୋଟିଏ ସମୟରେ ହିଁ ବିମାନ ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ ପାଇଁ ଅନୁମତି ଦିଆଯାଇଥିଲା। ତେବେ ଏଭଳି ଦୁର୍ଘଟଣା ପୂର୍ବରୁ ହିଁ ଅଚାନକ ଗୋଟିଏ ବିମାନକୁ ରୋକାଯିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ସୂଚନା ମୁତାବକ, ବୁଧବାର ସକାଳେ ନୂଆ କରି ଉଦ୍ଘାଟନ ହୋଇଥିବା ରନୱେର ପଶ୍ଚିମବଙ୍ଗର ବାଗଡୋରା ଯାଉଥିବା ବିମାନକୁ ଟେକ୍ ଅଫ୍ ପାଇଁ ଅନୁମତି ଯାଇଥିଲା। ଏହି ସମୟରେ ଅହମ୍ମଦାବାଦରୁ ଦିଲ୍ଲୀ ଆସୁଥିବା ବିମାନ ଲ୍ୟାଣ୍ଡିଂ କରୁଥିଲା। ତେବେ ପଶ୍ଚିମବଙ୍ଗକୁ ଉଡ଼ାଣ ଭରିବାକୁ ଯାଉଥିବା ବିମାନକୁ ହଠାତ୍ ଉଡ଼ାଣ ନ ଭରିବାକୁ ଏଟିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତୁରନ୍ତ ଅହମ୍ମଦାବାଦରୁ ଦିଲ୍ଲୀ ଆସୁଥିବା ବିମାନକୁ ଲ୍ୟାଣ୍ଡିଂ କରାଯାଇଥିଲା।
ପରବର୍ତ୍ତୀ ଖବର, ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ ମାମଲା, ନିଜ ଆଡ଼ୁ ମାମଲା ରୁଜୁ କଲା ମହିଳା କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମହିଳା ବିରୋଧୀ ଅପରାଧ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିଆଇଜି ବିଜରେଶ ରାୟଙ୍କ ପତ୍ନୀ ନିର୍ଯାତନା ଦେଇଥିବା ନେଇ ରହିଛି ଅଭିଯୋଗ। ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାର ମହିଳା ହୋମଗାର୍ଡ ସୌରଦ୍ରୀ ସାହୁଙ୍କ ସହିତ ଘଟିଥିବା ଏହି ଘଟଣା ସମ୍ପର୍କରେ ଗତ 13 ତାରିଖ ଦିନ ସେ ହୋମଗାର୍ଡ ଡିଜିଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏହି ଘଟଣା ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ରୁଜୁ ହୋଇଥିବା ବେଳେ ରାଜ୍ୟ ମାନବାଧିକାର କମିଶନ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ରିପୋର୍ଟ ତଲବ କରିଛନ୍ତି। ପରବର୍ତ୍ତୀ ଖବର, ଠିକାରେ ଶିକ୍ଷକ ନିଯୁକ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘର ବିରୋଧ। ଠିକା ପ୍ରଥା ଛାଡ଼ି ସିଧା ନିଯୁକ୍ତି ଦେବାକୁ ବାସୁଦେବ ଭଟ୍ଟ ଦାବି କରିଛନ୍ତି। ଉଚ୍ଚଶିକ୍ଷିତ ଯୁବକ ମାଗଣାରେ କାମ କରିବେ, ପିଲା ମୂର୍ଖ ବାହାରିବେ ବୋଲି ସେ ଦୋଷାରୋପ କରିଛନ୍ତି। ପରବର୍ତ୍ତୀ ଖବର, 20,000 ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ନୂଆ ପ୍ରକ୍ରିୟାରେ କେଉଁମାନେ ଯୋଗ୍ୟ ହେବେ ଓସେପା କାର୍ଯ୍ୟ କରୁଛି। ଟର୍ମ କଣ୍ଡିସନ କ'ଣ ରହିବ ଓସେପା କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଠିକା ନିଯୁକ୍ତି ବିଷୟରେ ସମସ୍ତେ ଅବଗତ ଅଛନ୍ତି। ହାଇସ୍କୁଲ କ୍ଷେତ୍ରରେ କ'ଣ ଥିଲା ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ଖବର, ମିଜୋରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ପୋଲ। ପୋଲ ଭୁଶୁଡ଼ିବାରୁ 17 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। 35ରୁ 40 ଜଣ ଶ୍ରମିକ କାମରେ ନିୟୋଜିତ ଥିଲେ। କିଛି ଶ୍ରମିକ ତଳେ ଚାପି ରହିଥିବା ବେଳେ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇ ପିଲାର ମଧ୍ୟରେ ଥିବା ଗାର୍ଡର ଖସିବାରୁ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ଗିରଫ ହୋଇଥିବା ଜଣେ ଚୋର ଏକଥା ସ୍ୱୀକାର କରିଛି ଯେ ଚୋରି କରିବା ପୂର୍ବରୁ ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେଉଥିଲା। ସେ କହିଥିବା ଶୁଭ ମୁହୂର୍ତ୍ତରେ ଚୋରି କରିଥିଲା। ମହାରାଷ୍ଟ୍ର ପୁନେରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଚୋର ଚୋରି କରିବା ପୂର୍ବରୁ ଜ୍ୟୋତିଷଠୁ ଶୁଭ ମୁହୂର୍ତ୍ତ ବାହାର କରିଥିଲା ଏବଂ ଏହାପରେ 1 କୋଟି ଟଙ୍କାର ଲୁଟ୍ କରିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନରେ କେବୁଲ କାରରେ ଫସିଥିବା 8 ଜଣ ଉଦ୍ଧାର। 900 ଫୁଟ ଉପରେ ଝୁଲି ରହିଥିବା 6 ଜଣ ସ୍କୁଲ ଛାତ୍ର କେବୁଲ କାରରେ ଯାତ୍ରା କରୁଥିବା ବେଳେ ଅଚାନକ ଗୋଟିଏ ତାର ଝୁଲି ପଡ଼ିଥିଲା। ଫଳରେ 6 ଜଣ ସ୍କୁଲ ଛାତ୍ର ଏବଂ 2 ଜଣ ବୟସ୍କ ଏଥିରେ ଫସି ରହିଥିଲେ। ଏଭଳି ଏକ ଘଟଣା ଘଟିଛି ପାକିସ୍ତାନ ଖାଇବର ପଖ୍ତୁନଖା ପ୍ରଦେଶରେ। ଫସି ରହିଥିବା ସ୍କୁଲ ଛାତ୍ରଙ୍କୁ ପାକିସ୍ତାନ ବାୟୁସେନା ପକ୍ଷରୁ ଉଦ୍ଧାର କରାଯାଇଛି। ପ୍ରାୟ 14 ଘଣ୍ଟା ଧରି ଏହି ଅପରେସନ ଜାରି ରହିଥିଲା। ସ୍ୱତନ୍ତ୍ର ଉଦ୍ଧାରକାରୀ ହେଲିକପ୍ଟର ଏବଂ ବାୟୁସେନାର ଯବାନମାନେ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ପରବର୍ତ୍ତୀ ଖବର, ଅଧ୍ୟାପିକା ହୋଇ ନିଜେ ସାଜିଦେଲେ ଛାତ୍ରୀ, ହେଲେ ଧରା ପଡ଼ିଗଲା ଅଧ୍ୟାପିକାଙ୍କ କାରସାଦି। ଆଉ ଏବେ ଗିରଫ ହୋଇ ଜେଲ୍ ଗଲେ। ଅଧ୍ୟାପିକା ଜଣକ ହେଲେ ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ଓଡ଼ିଆ ବିଭାଗର ଅଧ୍ୟାପିକା ତୁଳିକା ଆସ। ସେ ଓଡ଼ିଆ ବିଭାଗର ଅଧ୍ୟାପିକା, ହେଲେ ସେ ନିଜେ ଜଣେ ଛାତ୍ରୀ ସାଜି ପରୀକ୍ଷା ଦେବାକୁ ଆସି ନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହିତ ମିଥ୍ୟା ପରୀକ୍ଷା ନିୟନ୍ତ୍ରକଙ୍କ ଦସ୍ତଖତ ମଧ୍ୟ ମାରିଥିଲେ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆହୁରି ହେଲା ସୁବିଧା। ଏଣିକି ଦିନକରେ ବୁଲିବା ସହ ରାତିରେ ବି ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟଟକ ଏଣିକି ରାତିରେ ବୁଲିପାରିବେ। ଆଗକୁ ରାତିରେ ବି ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସେଣ୍ଟ୍ରାଲ ଜୁ ଅଥରିଟିରେ ଦାଖଲ କରାଯାଇଥିବା ମାଷ୍ଟର ପ୍ଲାନରେ ରହିଛି ଏଭଳି ନୂଆ ବ୍ୟବସ୍ଥା। ପରବର୍ତ୍ତୀ ଖବର, ଦେଶରେ କୁକୁର କାମୁଡ଼ା ଜନିତ ମାମଲାରେ ଓଡ଼ିଶା ପ୍ରଥମ 10 ରାଜ୍ୟରେ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 2022 ମସିହାରେ ଓଡ଼ିଶାରେ 64,642ଟି କୁକୁର କାମୁଡ଼ା ମାମଲା ଘଟିଥିବା ବେଳେ 2021 ମସିହାରେ ଏହି ସଂଖ୍ୟା 59,085 ରହିଛି। ତେବେ ଗତ ବର୍ଷ ମହାରାଷ୍ଟ୍ରରେ ସର୍ବାଧିକ 3,90,878 କୁକୁର କାମୁଡ଼ିବା ମାମଲା ହୋଇଥିବା ବେଳେ ଉତ୍ତରପ୍ରଦେଶ 1,91,000, ଆନ୍ଧ୍ରପ୍ରଦେଶ 1,89,000, ଗୁଜୁରାଟ 1,69,000, କର୍ଣ୍ଣାଟକ 1,63,000, ବିହାର 1,41,000, ତେଲେଙ୍ଗାନା 92,614, ରାଜସ୍ଥାନ 87,401, ମଧ୍ୟପ୍ରଦେଶ 65,863 ମାମଲା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରକୁ ନିମ୍ନମାନର ଖାଦ୍ୟ ଯୋଗାଉଥିବା ମାମଲାକୁ ରଫାଦଫା କରିବା ସହିତ ଚୁକ୍ତି ନବୀକରଣ କରିବାକୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ଭଞ୍ଜପୁର ଥାନା ପୋଲିସ ବୁଧବାର ଅପରାହ୍ନରେ ବାରିପଦା ପୌରପାଳିକାର ସିଟି ମ୍ୟାନେଜମେଣ୍ଟ ମିଶନ ୟୁନିଟ୍ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ମା ସନ୍ତୋଷୀ ନାମକ ଏସ୍ଏଚ୍ଜି ଗ୍ରୁପଠାରୁ ଲାଞ୍ଚ ବାବଦରେ ପ୍ରଥମ ପର୍ଯ୍ୟାୟରେ ସେ 34,000 ଟଙ୍କା ଲାଞ୍ଚ ନେଇଥିଲେ।
ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଇବା ପାଇଁ ଚୁକ୍ତି ନବୀକରଣ କରିବାକୁ ଅଧିକ 3 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ। ପରବର୍ତ୍ତୀ ଖବର, ଯୌତୁକ ଏକ କୁପ୍ରଥା। ଯୌତୁକ ଜୁଇରେ ଅନେକ ନବବଧୂଙ୍କ ଜୀବନ ଯାଉଛି। ଅନେକ ମହିଳା ନିର୍ଯାତନାର ମଧ୍ୟ ଶିକାର ହେଉଛନ୍ତି। ତେଣୁ ଏହାକୁ ବନ୍ଦ କରିବା ପାଇଁ ଆଇନ ଅଣାଯାଇଥିଲା। ଭାରତୀୟ ପିନାଲ କୋଡ୍ ଆଇପିସିରେ ଧାରା 4498A ସାମିଲ କରାଯାଇଥିଲା। କିନ୍ତୁ ଏହି ଆଇନର ଅପବ୍ୟବହାର ବଢ଼ିବାରେ ଲାଗିଛି। ଏହାର ଅପବ୍ୟବହାର ଆଇନଗତ ଆତଙ୍କବାଦକୁ ବୃଦ୍ଧି କରାଉଛି ବୋଲି କଲକାତା ହାଇକୋର୍ଟ କହିଛନ୍ତି। ଶ୍ୱଶୁର ଘର ବିରୋଧରେ ଜଣେ ମହିଳା କରିଥିବା ଆବେଦନକୁ ଜଷ୍ଟିସ୍ ଶୁଭେନ୍ଦୁ ସାମନ୍ତ ଖାରଜ କରିଦେଇଛନ୍ତି। ସେ ଆଇନର ଅପବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମହିଳାଙ୍କ ମଙ୍ଗଳ ପାଇଁ ଏହି ଆଇନ ଅଣାଯାଇଥିଲା, କିନ୍ତୁ ଏବେ ଯୌତୁକ ଜନିତ ମିଥ୍ୟା ମାମଲା ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ଆବେଦନକାରୀ। ମହିଳା ଶ୍ୱଶୁର ଘର ବିରୋଧରେ ଶାରୀରିକ, ମାନସିକ ଉତ୍ପୀଡ଼ନ ମାମଲା ଲଗାଇଥିଲେ। ଅଭିଯୋଗ ସାଧାରଣ ଲାଗୁଛି ବୋଲି କୋର୍ଟ କହିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରଦ୍ଧାଳୁଙ୍କୁ ଅତ୍ୟାଧୁନିକ ସେବା ସୁବିଧା ଯୋଗାଇବା ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି। ଆସନ୍ତା ଅକ୍ଟୋବର ସୁଦ୍ଧା କାମ ସମ୍ପୂର୍ଣ୍ଣ କରାଯାଇ ଭକ୍ତଙ୍କ ପାଇଁ ବ୍ୟବହାର ଉପଯୋଗୀ ହେବ। ମଙ୍ଗଳବାର ଅନୁଷ୍ଠିତ ଅବଢ଼ା ଯୋଜନା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ଧରି ଦକ୍ଷିଣ ଓଡ଼ିଶାରେ ଲାଗି ରହିଥିବା ଗ୍ରାମକଣ୍ଠ ପରମ୍ପୋକ ଜମିର ହସ୍ତାନ୍ତର ସମସ୍ୟାର ପରିସମାପ୍ତି ହୋଇଛି। ଅଗଷ୍ଟ 11 ତାରିଖରେ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ଓଡ଼ିଶା ସରକାର ଭୂ ବନ୍ଦୋବସ୍ତ ଆଇନ 1983ର ସଂଶୋଧିତ ନିୟମାବଳୀ ଗେଜେଟ୍ ବିଜ୍ଞପ୍ତି ଗତକାଲି ପ୍ରକାଶିତ ହେବା ଦ୍ୱାରା ଅବିଭକ୍ତ ଗଞ୍ଜାମ, କୋରାପୁଟ ଓ ଫୁଲବାଣୀ ଜିଲ୍ଲାବାସୀଙ୍କ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଏହି ସମସ୍ୟାର ଅନ୍ତ ଘଟିଛି। ଫଳରେ ପୁରୁଷାନୁକ୍ରମିକ ଆଇନଗତ ଭୋଗଦଖଲରେ ଥିବା ଗ୍ରାମକଣ୍ଠ ପରମ୍ପୋକ ଜମି କିଣାବିକା ଓ ବ୍ୟାଙ୍କରେ ବନ୍ଧକ ଦେବାରେ ଉପୁଜୁଥିବା ସମସ୍ୟାର ପରିସମାପ୍ତି ଘଟିଛି। ଏଥିସହିତ ଜମି ପଟ୍ଟାରେ ଲେଖାଯାଉଥିବା ଏହି ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ପ୍ରଥାର ମଧ୍ୟ ବିଲୋପ ହୋଇଛି। ଏଇ ଥିଲା ଆଜିର କେତୋଟି ମୁଖ୍ୟ ଖବର। ଧନ୍ୟବାଦ।